ପଞ୍ଚାୟତ ଅଛି ପୁରୀ ସଦର ବ୍ଲକ ଅଣ୍ଡରରେ। ତାର ଇଏ ଭାରତୀପୁର ମୌଜା ଅଛି। ଇଏ ଭାରତୀପୁର ବାଟ ମହାବୀର ଦେଖିଲେ, ଇଏ ବାଟ ମଙ୍ଗଳା। ଏ ମଙ୍ଗଳା ମନ୍ଦିରର ଗୋଟେ ଉନ୍ନୟନ କମିଟି ଅଛି, ତାର ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଏଠି ସବୁ ଅଛନ୍ତି। କମିଟି ମେମ୍ବର ମାନେ ବହୁତ ସୁନ୍ଦର ଭାବରେ ତାକୁ ବିକାଶ କାମକୁ ଆଗେଇ ନେଇଛନ୍ତି। ମୁଁ ବିଧାୟକ ଥିଲାବେଳେ ଗୋଟେ 2 ଲକ୍ଷ ଟଙ୍କା MLA ଆଡ଼ ଦେଇଥିଲି, ସେତିକି ପଇସା। ବାକି ସେମାନେ ସମସ୍ତେ ଯୁବକମାନେ, ଏଇ ଅଞ୍ଚଳର ମୁରବୀ ବାସିନ୍ଦାମାନେ ସମସ୍ତେ ମିଶେଇକିରି ଆଜି ମାଆଙ୍କର ଭବ୍ୟ ମନ୍ଦିର ତିଆରି କରିକି ଏତେ ବାଟ ନେଇଗଲେଣି। ଆମେ ଖୁବ୍ ଶୀଘ୍ର ଏକୁ ପୁରା କମ୍ପ୍ଲିଟ୍ କରିବୁ। ଏଠି ମା ତାଙ୍କର ଭଲ ଆସ୍ଥାନକୁ ଯିବେ ଭାରି। ଦେଖନ୍ତୁ କେଉଁ ଭଳିଆ ସେ ଟିଣ ଭିତରେ ଅଛନ୍ତି ମା। ସେ ତାଙ୍କର ସେଇ ଅଞ୍ଚଳର ମାଲିକାଣୀ। ସେ ଏଇ ପୀଠ ନିଶ୍ଚିତ ଭାବରେ ଗୋଟେ ଏକ ନମ୍ବର ପୀଠ ହେଇଯିବ। ମୋତେ ଲାଗୁଛି ଏଇଟା ଦେବଭୂମି ଥିଲା। ଏ ଦେବଭୂମିରେ ଆମେ ଠିଆ ହେଇଛେ, ମାଆଙ୍କର ଜନ୍ମ ଜାଗା ଇଏ ଅଛି।
ଜେଜେମା
ଇଏ ଦେବଭୂମି ପୁରା ବିକାଶ ହେବ, ଖୁବ୍ ଶୀଘ୍ର ଭବ୍ୟ ମଣ୍ଡପ ବି ହେବ। ଏ ଅଞ୍ଚଳର ଯେତେ ଲୋକ ରହିଲେଣି ଆସିକିରି, ଯେତେ ବସ୍ତି ଗଢ଼ି ଉଠିଲାଣି, ସମସ୍ତେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପାଇବେ।
ଜୟ ଜଗନ୍ନାଥ।
ଭାରତ।